ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେ ହେଇଗଲାଣି 9:30। ତ ଆମେ ବସିଛୁ। ଆଜି ଜୋରେ, ବହୁତ ଜୋରେ ବର୍ଷା ପକାଉଥିଲା ସକାଳେ। ତ ଆଜି ସ୍କୁଲ ଯାଇପାରିଲାନି, କାରଣ ସ୍କୁଲ ମୁଁ ତାକୁ ନେଇଯିବି ଘରୁ, କିନ୍ତୁ ରାସ୍ତାରେ ବହୁତ ପାଣି ଜମିଥିବ, ଗାଡ଼ି ଫେର ଚାଲିବନି, ପ୍ରୋବ୍ଲେମ୍ ହେବ। ତ ଆଗରୁ ମୋ ସହିତ ସେମିତି ହେଇସାରିଛି, ତ ତାଠୁ ବେଟର୍ ସେ ରହିଯାଉ ଘରେ। ତ ସେ ଏଇନେ ପାଠ ପଢ଼ୁଛି, ଆପଣମାନେ ଦେଖନ୍ତୁ, ଏଇଠି ସେ ପାଠ ପଢ଼ୁଛି। ତାର ଯାହା ବି କିଛି ଆଉ ମୋ ପାଠ ନୂଆ ପାଠ ଦେଇଛି, ଆଉ ହୋମୱାର୍କ ବି କିଛି ଥିଲା। ତ ଯେହେତୁ ମ୍ୟାଡ଼ାମ୍ ତାଙ୍କର ଚେଞ୍ଜ ହେଇଯାଇଛନ୍ତି, ନୂଆ ମ୍ୟାଡ଼ାମ୍ ଯିଏ ଆସିଛନ୍ତି, ପୁରୁଣା ହୋମୱାର୍କ ଗୁଡ଼ାକ ସେ ଦେଖୁନାହାନ୍ତି। ତ କିଛିଟା ହୋମୱାର୍କ ରହିଯାଇଥିଲା, ତ ସେ ନୂଆ ହୋମୱାର୍କ ଦେଉଛନ୍ତି, ଗେଲୁ ସେଇଟା କରିକି ନେଇକି ପଳାଉଛି ସ୍କୁଲକୁ। ବଟ୍ ପୁରୁଣା ଯେଉଁଗୁଡ଼ାକ ଥିଲା, ସେ ପେପର୍ ଗୁଡ଼ାକ ଛାଡ଼ି ଦେଇଥିଲେ ସେମାନେ, ତ ତାପରେ ହିଁ ସେ ଦେଉଥିଲେ। ତ ସେଇ ପୁରୁଣା ହୋମୱାର୍କ ଗୁଡ଼ାକ ମୁଁ ତାକୁ କରେଇ ଦେଉଛି ଆଉ ସେ ବି କରୁଛି। ସକାଳୁ ତାର ଖାଇବା ପିଇବା ହେଇଯାଇଛି, ପାଉଡ଼ର ବଗେରା ସେ ଖାଇ ଦେଇଛି। ଆଉ ମୁଁ ବି ଯେମିତି ଚିଆ ସିଡ଼୍ସ ହେରିକା ମୁଁ ପିଏ, ସେମିତି ସେ ତା ପାଣି ପିଇ ଦେଇଛି, ଜୁସ୍ ବଗେରା। ତ ଏଇଆ, ତ ଗାଧୋଇ ପାଧେଇକି ଆମେ ପୁରାପୁରି ଫ୍ରେଶ୍ ହେଇଯାଇଛୁ। ସକାଳର ଯେମିତି କାମ ମୁଁ କହିଥିଲି ଆପଣଙ୍କୁ, କ୍ଲିନ୍ ବଗେରା, ଯେହେତୁ ନନା ନାହାନ୍ତି, ମୋତେ ଟିକେ ଅଧିକା ବାହାରକୁ ଯାଇକି ସବୁ କାମ କରିବାକୁ ପଡ଼ୁଛି। ତ ସବୁ କାମ ମୋର ସରିଯାଇଛି। ସେସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରୁନି, ତ ଆଜ୍ ୟୁଜୁଆଲ୍ କଥା, ଘରେ ଯେଉଁମାନେ ରୁହନ୍ତି ଏଇସବୁ କାମ ଗୁଡ଼ାକ କରନ୍ତି। ତ ଚାଲନ୍ତୁ, ବ୍ରେକଫାଷ୍ଟରେ କ'ଣ କରନ୍ତି, ସେଇଟା ତ ସମସ୍ତେ ଅଲଗା ଅଲଗା ଖାଆନ୍ତି, ତ ମୁଁ ଭାବିଲି ତ ଆଜି ବ୍ରେକଫାଷ୍ଟରେ ଆମେ କ'ଣ ଖାଉଛୁ। ତ ଏବେ ହେଇଗଲାଣି 9:30, ବ୍ରେକଫାଷ୍ଟ ଆମେ କେହି ବି କରିନୁ। ତ ଆନ୍ସି ଏମିତି ପାଉଡ଼ର ବଗେରା ପିଇଛି, ତ ଆମେ ଏଇନେ ଖାଇବୁ। ତ ବ୍ରେଡ଼୍ ମୁଁ ଆଣିଛି, ବ୍ରେଡ଼୍ ବଟର୍ ସେ ଖାଇବ କି ଜାମ୍ ଲଗେଇକି ଖାଇବ, କ'ଣ ଖାଇବ ମୁଁ ଠିକ୍ସେ ଜାଣିନି। ତ ମୁଁ ଚା ଆଉ ବ୍ରେଡ଼୍ ଖାଇବି ମୁଁ ଭାବିଛି, କାରଣ କାଲି ଯାଇଥିଲି, ତାର ଡ୍ୟାନ୍ସ କ୍ଲାସ୍ କାଲି ଥିଲା, କାଲି ବୁଧବାର ଥିଲା। ତ ଆସିଲା ବେଳେ ମୁଁ ବ୍ରେଡ଼୍ ହେରିକା ନେଇକି ଆସିଥିଲି। ତ ଚା ବ୍ରେଡ଼୍ ଆମେ ଆଜି ଖାଇବୁ। ଆଉ ନନା କାଲିଠୁ ଯାଇଛନ୍ତି ନଣନ୍ଦଙ୍କ ଘରକୁ, 4 ଦିନ 5 ଦିନ ଖଣ୍ଡେ ରହିବେ। ସୋ ଏଇଆ, ତ ଚାଲନ୍ତୁ, ଆଜି ଦିନ ଯାକର ଆମେ ମା ଝିଅ କ'ଣ କରୁଛୁ ସେ ସବୁ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ଦେଖିପାରୁଥିବେ, ସକାଳୁ ମୁଁ ଆଣିକି ମଟର ବତୁରେଇ ଦେଇଛି ଆଉ ଚାଉଳ, ଏଠି ବିରି। ତ ଏଇଟା ହେବ ଆମର ରାତିକି ହେଉ କି କାଲି ସକାଳ ପାଇଁ ବ୍ରେକଫାଷ୍ଟ ପାଇଁ ମୁଁ ବନେଇଛି। ତ ଆନ୍ସିକୁ ଏମିତି ଚକୁଳି ପିଠା ଖାଇବାକୁ ଭଲ ଲାଗେ, ସେଥିପାଇଁକି। ଆଉ ସେଇନେ ମୁଁ ଚା ବନେଇବି। ତ ଚା ବନେଇ ସାରିଲା ପରେ ଚା ଆଉ ବ୍ରେଡ଼୍ ଆମେ ଖାଇବୁ ବ୍ରେକଫାଷ୍ଟରେ। ତ ଆନ୍ସି ବି କହୁଛି, ମୁଁ ଇଏ ଦେଇକି, ଚା ଦେଇକି ମୁଁ ଖାଇବି। ତ ସେ ମୁଁ ଯାହା ଖାଇବି ତ ସେ ସେୟା ଖାଇବ। ତ ସେ ଖାଇଦଉ, ତ ତାପରେ ସେ କ୍ଷୀର ପିଇଦେବ, କାରଣ ଚା ତ ସେ ପିଇବନି, ଅଳ୍ପ ଚାରେ କ୍ଷୀର ମିଶେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ବନେଇକି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଲଞ୍ଚ କ'ଣ ବନେଇବି। ଚାଲନ୍ତୁ।
ଏଠିକି ମୋର ଥାଉ, ଗରମ ପଡ଼ିଯିବ ତୋ ଉପରେ।
ସୋ ଭିଉଅର୍ସ, ଆମର ଖିଆପିଆ ସରିଗଲା, ବ୍ରେକଫାଷ୍ଟ ସରିଗଲା, ଏବେ ଏଗୁଡ଼ାକ ସବୁ କ୍ଲିନ୍ ହେବ। ତ ଆଜି ଲଞ୍ଚରେ କ'ଣ ବନୁଛି କିଛି ବି ଭାବିନି। ତ ବେବିକର୍ନ ଆଣିଥିଲି ମୁଁ, ରହିଛି, ତ ତାକୁ ଭାବୁଛି ଚିଲି ବେବିକର୍ନ କରିଦେବି। ଆଡ଼େ ପଖାଳ ଭାତ ଅଛି, ବର୍ଷା ପକେଇକି ଇଚ୍ଛା ହିଁ ଟୋଟାଲି ହେଉନି ଖାଇବା ପାଇଁକି। ସୋ ଭାବୁଛି କ'ଣ ବନେଇବି, ତ ଦେଖାଯାଉ। ତ ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ମୁଁ କଥା ବି ଏଇନେ ଯିବି, ଖାଇସାରିଲାଣି। ଆନ୍ସିକୁ ଟିକେ ପାଠ ପଢ଼େଇଦିଏ, କାରଣ ନନା ନାହାନ୍ତି, ଏତେ ତରତର ହେଇକି ରୋଷେଇ କରିବା କିଛି ଦରକାର ନାହିଁ। ତ ଏଇଆ, ତ ଦେଖାଯାଉ କ'ଣ ବନଉଛି କ'ଣ ନାହିଁ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ଲଞ୍ଚ ଟାଇମ୍ରେ। ତ ଏବେ ହେଇଯାଇଛି 10ଟା, 10:30 ହେଇଗଲାଣି।
ମୁଁ 11:30 ନହେଲେ 11ଟା, 11:30ରେ ନିହାତି ମୁଁ ଆସିବି କିଚେନ୍କୁ। ଆନ୍ସି କ'ଣ ଟିକେ ଖାଇବ, ତାପରେ ମୋର ରୋଷେଇ ଷ୍ଟାର୍ଟ କରିବି। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏଗୁଡ଼ା ସବୁ କ୍ଲିନ୍ କରିଦିଏ। ତ ଚାଲନ୍ତୁ, ପଛରେ ଲଞ୍ଚ ଟାଇମ୍ରେ କଥା ହେଉଛି। ସୋ ଭିଉଅର୍ସ, ଆଂଶିକୁ ପଢ଼େଇଲା ଭିତରେ ମୁଁ ବହୁତ ସାରା କାମ କରିସାରିଲାଣି। ତ ଗଛ ଲଗାଇବା ପାଇଁକି ମାଟି ନନା ବାହାରେ ରଖିଥିଲେ ଗ୍ୟାରେଜରେ, ତ ତାକୁ ମୁଁ ସବୁ ଆଣିକି ଉପରେ ରଖିଦେଇଛି। କେତେ କଷ୍ଟ ହେଲା ଆକ୍ଚୁଆଲି। ମୋର ତ ରାଇଟ୍ ହ୍ୟାଣ୍ଡ, ମାନେ ଡାହାଣ ହାତଟା ପୁରା ଖରାପ ତା ବ୍ୟାଡ଼ମିଣ୍ଟନ ଖେଳିକି। ତ ସେଥିପାଇଁକି ମୁଁ ବେଶୀ ହେଭି ଜିନିଷ ଏତେ ହାତରେ ଉଠାଏନି, ଆଉ ପେନ୍ ବି ବହୁତ କରେ। ତ ବହୁତ ସାରା ଇଞ୍ଜେକ୍ସନ୍, ପେନିଡିଓର ବଗେରା ମୁଁ ଇଞ୍ଜେକ୍ସନ୍ ବହୁତ ନେଇଛି, ତ ବାହାଘର ପୂର୍ବରୁ ହିଁ ନେଉଥିଲି। ତ 3 ବର୍ଷ ଲାଗିଥିଲା ମୋ ହାତଟାକୁ ଠିକ୍ ହେବା ପାଇଁକି। ସୋ ସେଥିପାଇଁକି ମୁଁ ବେଶୀ ହେଭି ଜିନିଷ ଉଠାଏନି, ଯେମିତି ହେଲା ପାଣି ଫାଣି ହେଲା କି ବାଲ୍ଟି ଫାଲ୍ଟି କି ବାସନ ମଜା, ମୁଁ ଏତେ ସେ କାମ କରିପାରେନି। ତ ତଥାପି ବି ମୁଁ ବାଲ୍ଟି ଟେକିକି ଆଣିଛି ଉପରକୁ, କାହିଁକି ଗୋଟେ ନିଶା ଥାଏ ନା, ଗଛ ଲଗେଇବା ନିଶା। ତ ମୁଁ କିଛି ଗ୍ରୋ ବ୍ୟାଗ୍ ମଗେଇଥିଲି, ତ ଗଛ ଲଗେଇବି ବୋଲି। ତ ବର୍ଷା ଦିନ ଆସିଗଲାଣି, ତ ମୋତେ ବହୁତ ଗଛ ଲଗେଇବାକୁ ବହୁତ ଇଣ୍ଟରେଷ୍ଟ ବଢ଼ିଯାଇଛି। ଆକ୍ଚୁଆଲି କହିବାକୁ ଗଲେ ଫୁଲ ସାରା ମୁଁ ଭାବିଥିଲି ଫୁଲ ଫୁଟିବନି, ଗୋଲାପ ଫୁଲ ହେରିକା ଯାହା ବି କିଛି ଆମେ ଗଛ ଲଗେଇଥିଲୁ, ବଟ୍ ଫୁଲ କଣ୍ଟିନ୍ୟୁସ୍ ଫୁଟି ଚାଲିଛି। ତ ଭାବିଲି କି ହଁ, ମୁଁ ଠିକ୍ସେ କେୟାର ନେଇପାରୁଛି, ଯେମିତି ଯାହା ବି ହେଉନା କାହିଁକି, ଯେତିକି ଆଇଡ଼ିଆ ମୋ ପାଖରେ ଥିଲା ଆଉ ସମସ୍ତଙ୍କଠୁ ପଚାରିକି ଯେତିକି ଯାହା ବି, ନାନୀ ଘରେ ବି ଗଛ ଲାଗିଛି, ସେମାନଙ୍କଠୁ ବି ମୁଁ ପଚାରେ କେମିତି କ'ଣ କରିବାକୁ ପଡ଼ିବ। ତ ସେ ମୋତେ ଏମିତି କହିଥିଲା କି ଯଦି 7ଟା ପତ୍ର କି 8ଟା ପତ୍ର ହେବ, ତ ସେଇ ଡାଳଟାକୁ କାଟିଦେବାକୁ ପଡ଼ିବ।
ତ ଭଲସେ ଗ୍ରୋ କରିବ, ବହୁତ ସାରା କଢ଼ ବି ହେବ। ତ ମୁଁ ସେଇ ଟାଇପ୍ର କରି ଆସୁଛି। ତ ଆମର ବିନା ସାରରେ ଆମର ଗଛ ପୁରା ବଢ଼ୁଛି। ପିଡ଼ିଆ ବଗେରା କିଛି ଦିଆ, ଯେଉଁ କେତେ ଲୋକ ଅଛନ୍ତି ନା, ଗୋବର ବଗେରା ଦିଅନ୍ତି, ଶୁଖିଲା ଗୋବର ହେଲା, କଞ୍ଚା ଗୋବରକୁ, ମାନେ ଫ୍ରେଶ୍ ଗୋବରଟାକୁ ମାଟି ଦେହରେ ଗୋଳେଇକି ଖରାରେ ଶୁଖେଇକି ସେଇଟା ବି ଦିଅନ୍ତି ଖତ ହେରିକା। ତ ମୁଁ ସେଇ ଟାଇପ୍ର କିଛି ବି କରିପାରିବିନି। ତ ସେଥିପାଇଁ ଯେତିକି ମୋ ଦ୍ୱାରା ହେଇପାରିବ, ତ ମୁଁ ସେତିକି ଆଟଲିଷ୍ଟ କରିପାରୁଛି ଗଛ ପାଇଁକି, ଆଉ ବହୁତ ଭଲସେ ଗଛ ବି ବଢ଼ୁଛି। ତ ଏଇଆ ତ ଇଣ୍ଟରେଷ୍ଟ ଅଛି ଯେଉଁ ଭେଜିଟେବଲ୍ ହେରିକା କ'ଣ ବନେଇବା ପାଇଁ। ଏବେ ତ ଯାହା ରେଟ୍ ହେଲାଣି ଛାଡ଼ନ୍ତୁ। ତ ଇଣ୍ଟରେଷ୍ଟ ଅଛି, ସେଥିପାଇଁ 3 ମହଲା ଯାଇକି ମୁଁ ମାଟି ଟେକି ଟେକିକି ଆଣିଛି। ତ ଆଜି ଦ୍ୱିପହରେ ସେସବୁ କାମ ଗୁଡ଼ାକ ସାରିବି। ତ ଦେଖାଯାଉ କ'ଣ ହେଉଛି। ତ ମାଟି ଟିକେ ଓଦା ଓଦା ଅଛି, ତ ସେଥିପାଇଁ କି ମୁଁ ତାକୁ ଟିକେ ଖରାରେ ଥୋଇ ଦେଇଥିଲି। ତ ଟିକେ ଖରା ଖାଇଗଲା ପରେ ତାପରେ ମୁଁ ଗଛ ଲଗେଇବି ପାଣି ଦେଇକି। ତ ଏଇଆ। ତ ଏପର୍ଯ୍ୟନ୍ତ ହେଇଗଲାଣି 11:30। ଆନ୍ସର ପାଠ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି, କାହିଁକିନା ନ ବସିଲେ ହେବନି। ତ ତା ଭିତରେ ମୁଁ କହିଲି ଟାଇମ୍ ୱେଷ୍ଟ ମୋର କାହିଁକି ହେବ? ମୁଁ ଗାଡ଼ି ବି ଧୁଆ ବି ଭଲସେ କରିଦେଇଛି। ତ ଆପଣମାନଙ୍କୁ ଦେଖେଇବି, ବଟ୍ ସେ ଟାଇମ୍ରେ ମୁଁ କ୍ୟାମେରା ନେଇକି ଫଟୋ ଉଠେଇବା ଏତେ ସାରା ମୁଁ କେବେ ଭାବିନଥିଲି, କାହିଁକିନା ତଳକୁ ଯାଇକି ଫୋନ୍ ଉପରେ ଚାର୍ଜରେ ବସିଥିଲା। ତ ମୁଁ ଧୁଆ ଧୁଇ ସବୁ କରିଦେଇଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ନନା ନାହାନ୍ତି ଯେହେତୁ, ମୁଁ ଭାବିଲି ଏତିକି ସାରା ଯାହା ବି କିଛି ଟୁକୁରା ଟୁକୁରି କାମ ଅଛି, ସବୁ କାମ ସାରିଦେବି। ତ ଖାଇବା ତ ଯେମିତି ହେଲେ ମୁଁ ବନେଇବି, ଯାହା ବି କିଛି ହେଲେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇବା ବନେଇବି, ତାପରେ ଆପଣମାନଙ୍କ ସହିତ କଥା ଅଛି। ଆଉ ଗଛ ବି ଆଜି ମୁଁ ଲଗେଇବି। ତ ବର୍ଷା ସକାଳୁ ହେଇଛି, ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ବର୍ଷା ସକାଳୁ ହେଇଛି। ତ ଦେଖାଯାଉ, ମେଘୁଆ ପାଗ ହେଇଛି, କାଳେ ଗଛ ଲଗେଇଲେ ବହୁତ ଜଲ୍ଦି ଗ୍ରୋ କରିବ। ତ ଦେଖାଯାଉ। ତ ମୁଁ ଜଲ୍ଦି ଜଲ୍ଦି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏଠି ବସିକି ଟିକେ ରେଷ୍ଟ ନେଉଥିଲି ଏତେ ସାରା କାମ କରିକି। ଦେଖନ୍ତୁ, ଏଠି ଆଂଶି ତା କାମରେ ଲାଗିଯାଇଛି, ମାଟିକି ନାଟ କରୁଛି ଗୋଟେ ବସିକି। ତ ଚାଲ ଚାଲ ମାମା, ଚାଲ, ରୋଷେଇ ହେବ। ତ ଚାଲନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି, ମୁଁ ବନାଏ। ପ୍ରିପାରେସନ୍ ଷ୍ଟାର୍ଟ ନ କଲେ ସରିବନି ଠିକ୍ ଟାଇମ୍ରେ। ତ ଚାଲନ୍ତୁ, ଜଲ୍ଦି ବନେଇକି ଖାଇଦେବା, ତାପରେ କାମ କରିବା।
ସୋ ଭିଉର୍ସ, ଦେଖନ୍ତୁ, ଆମେ ବେବିକର୍ନ ଏଠି ନେଇଯାଇଛେ। ତ ବେବିକର୍ନ ମୋ ପାଖରେ ଥିଲା, ତ ଟିକେ ରହିଯାଇଛି, କାହିଁକିନା ଲେଟ୍ ହେଇଗଲାଣି। ମୁଁ ବନେଇବି ବନେଇବି ବୋଲି ବନେଇ ପାରିନଥିଲି। ତ ଟିକେ ଟିକେ ଜଷ୍ଟ ଟିକେ ସାଇଡ଼ରୁ ଟିକେ ନଷ୍ଟ ହେଇ ଆସିଛି, ତ ଫିର୍ ବି ଚଳିବ। ତ ଦେଖିପାରୁଥିବେ, ବେବିକର୍ନକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ଦେଇଛି ମଝିରୁ ଦିଫାଳ କରିକି। ତାକୁ ଏମିତି ଗରମ ପାଣି ବନେଇକି ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ 5 ମିନିଟ୍ ଖଣ୍ଡେ ଭଲସେ ଟିକେ ସିଝିବାକୁ ଦେବା। ତ କଞ୍ଚାର ଯେଉଁ ସ୍ମେଲଟା ଟିକେ ପଳେଇବ। ତ ଦେଖିପାରୁଥିବେ, ତ ଟିକେ ସିଝିବା ପାଇଁକି ମୁଁ ହାଇ ଫ୍ଲେମ୍ରେ ଦେଇକି ଟିକେ ଘୋଡ଼େଇ ନେଲି, ଯେହେତୁ ଟିକେ ରହିଯାଇଥିଲା ସେଥିପାଇଁକି। ତ ଭଲସେ ଆଉ ଟିକେ ଭଲସେ କୁକ୍ ହେଇଯିବ। ତ ୟାକୁ ତ ଆମେ ଡିପ୍ ଫ୍ରାଏ କରିବାର ଅଛି। ତ ଏଇ ଦେଖିପାରୁଥିବେ, ଏଇ ପାଣିରୁ ତାକୁ ଭଲସେ କାଢ଼ି ନେଉଛି। ତ ଏଇ ଟାଇମ୍ରେ ହିଁ ମୁଁ ଲୁଣ ପକାଇ ଦେଇଥିଲି ପାଣି ଦେହରେ। ତ ମୁଁ ଯେମିତି ବନାଏ, ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଏଠି ମୁଁ ଯେଉଁ ଛାଣିବା ପାଇଁକି ଏଠି ମୁଁ ବ୍ୟାଟରଟା ପ୍ରିପେୟାର କରିନେଉଛି। ତ ଏଥିରେ ମୁଁ ନେଇଯାଇଛି, ଯେହେତୁ ମୁଁ କମ୍ ପରିମାଣର ବନାଉଥିଲି, ତ ସବୁ ଜିନିଷ ମୁଁ କମ୍ କମ୍ ନେଇଛି। ତ ଏଠି ମଇଦା ମୁଁ 2 ଚାମଚ ନେଇଥିଲି, 1 ଚାମଚ ଏଠି କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଅଦା ରସୁଣର ପେଷ୍ଟ ନେଇଛି, ଆଉ ଗୋଲମରିଚ ନେଇଛି ଗୁଣ୍ଡ କରିକି ତାକୁ। ତ ଏଠି ଲଙ୍କା ଗୁଣ୍ଡ ବି ମୁଁ ଆଡ଼୍ କରିଦେବି, କିଛି ଲୁଣ ଟିକେ ଆଡ଼୍ କରିନେବି। ତାକୁ ଭଲସେ ଗୋଟେ ମାନେ ପାଣି ଦେଇକି ଭଲସେ ତାକୁ ଟିକେ ଗୋଳେଇ ନେବି। ତ ଦେଖିପାରୁଥିବେ, ତ ବେଶୀ ପାଣିଆ କରିବେନି, ଟିକେ ମୋଟାଳିଆ ରହିବ କନସିଷ୍ଟେନ୍ସି ତାର, ଟିକେ ମୋଟା ରହିବ, ନା ପତଳା ନା ପାଣି ପାଣି, ତ ସେ ନା ମୋଟା ନା ପାଣି, ସେଇ ଟାଇପ୍ର ରହିବ ପତଳା। ତ ସେଇ ଟାଇପ୍ର ବନେଇ ନେବେ। ତ ତାକୁ ଆମେ ଭଲସେ ଏମିତି ଫେଣ୍ଟି ନେବା, ଯେମିତି କିଛି ଲମ୍ପସ୍ ବଗେରା କିଛି ନ ରୁହେ।
ତ ଦେଖିପାରୁଥିବେ, ଏମିତି ଗେଟା ଫେଟା କିଛି ରହିବନି। ତ ଦେଖିପାରୁଥିବେ, ବହୁତ ଭଲସେ ହେଇଛି। ଯେହେତୁ କମ୍ ପରିମାଣରେ ବନାଉଥିଲି, ତ ଅଦା ରସୁଣ ଏଇଠି ମୁଁ ଭଲସେ ପୁରା ଛେଚିକି ନେଇଯାଇଥିଲି। ତ ଏଇଠି ମୁଁ ବ୍ୟାଟର ରେଡ଼ି କରିସାରିଲା ପରେ ମୁଁ ଏଠି ତେଲ ଗରମ କରି ନେଇଥିଲି। ତ ସେଥିରେ ବେବିକର୍ନ ଯେଉଁ ଆମେ ସିଝେଇକି ରଖିଥିଲି, ତାକୁ ସେଥିରେ ପକେଇକି ତାକୁ ମୁଁ ଛାଣି ନେଉଛି ତାକୁ ଭଲସେ। ତ ଦେଖିପାରୁଥିବେ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣି ନେଉଛୁ। ଆପଣ ଚାହିଁଲେ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ରେଡ଼୍ ଫୁଡ଼୍ କଲର୍ ନହେଲେ ୟେଲୋ ଫୁଡ଼୍ କଲର୍ ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ରେଡ଼୍ଟା ବହୁତ ହି ସୁନ୍ଦର ଆସେ, ଆଟ୍ରାକ୍ଟିଭ୍ ଲାଗେ। ତ ଆପଣ ଚାହିଁଲେ ଆପଣ ୟୁଜ୍ କରିପାରିବେ। ଯେହେତୁ ମୁଁ ଘରେ ବନାଉଥିଲି, ତ ମୁଁ ଏଠି କିଛି ବି କଲର୍ ଆଡ଼୍ କରିନି। ତ ଦେଖିପାରୁଥିବେ, ଆମର ଏମିତିରେ ବି ବହୁତ ଭଲ ସୁନ୍ଦର କଲର୍ ବି ପଳେଇ ଆସୁଛି, ଦେଖିପାରୁଥିବେ। ତ ନ୍ୟାଚୁରାଲ୍ କଲର୍ ବହୁତ ହି ଟେଷ୍ଟ ଆଉ ବହୁତ ହି ଭଲ ଲାଗେ। ତ ସେଇ ହିସାବରେ, ଯେହେତୁ ଛୋଟ ପିଲା ଅଛି ଘରେ, ତ ମୁଁ ସେଇ ହିସାବରେ ଫୁଡ଼୍ କଲର୍ ଏଠି ମୁଁ ଆଡ଼୍ କରିନି। ତ ସିମ୍ପଲ୍ ଯେମିତି ଘରେ ବନାଯାଏ, ମୁଁ ସେଇ ଟାଇପ୍ରେ ହିଁ ବନେଇ ଦେଇଛି। ତ ଆଉ ବାକି ଯାକ ଯେତିକି ବି ଥିଲା, ମୁଁ ଏଠି ଆଡ଼୍ କରି ନେଉଛି। ତ ତାକୁ ବି ଭଲସେ ଆମେ ଛାଣିଦେବା ତାକୁ ଭଲସେ। ତ ମୁଁ ବେବିକର୍ନରେ ଦୁଇ ପ୍ରକାର ଆଗରୁ ଆଣିକି ବେବିକର୍ନ ମୁଁ ଖାଇଛି, କିନ୍ତୁ ଚିଲି ବେବିକର୍ନ କେବେ ବି ମୁଁ ଟ୍ରାଏ କରିନଥିଲି। ଏମିତି ଫ୍ରାଏ ବନେଇକି ପକୋଡ଼ା ବଗେରା ମୁଁ ତାକୁ ବନେଇଛି। ତ କେବେ ବି ଆପଣମାନଙ୍କ ସହିତ ସେୟାର କରିନି, ବଟ୍ ମୁଁ ବନେଇଛି। ବୋଧେ ପକୋଡ଼ାଟା ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ତ କିନ୍ତୁ ଫ୍ରାଏ ବଗେରା ମୁଁ ସେୟାର କରିନଥିଲି। ଆଉ ଚିଲି ତ ମୁଁ ବିଲକୁଲ ହିଁ ଟ୍ରାଏ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି ଆଉ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ଲାଗିବ। ଯେହେତୁ ବର୍ଷା ଟିକେ ଟିକେ ହେଉଛି, ଚିଲି ବଗେରା ଖାଇବାକୁ ଟିକେ ଶୁଖିଲା ଶୁଖିଲା ଟିକେ ବହୁତ ଭଲ ଲାଗେ। ତ ଦେଖିପାରୁଥିବେ, ଏଠି ଆମର ସେକେଣ୍ଡ ବାରି ବି ମୁଁ ଏଠି ବନେଇକି ତାକୁ ଭଲସେ ଛାଣିକି କାଢ଼ି ନେଲି। ତ ଆମେ ଏଇଟା ଡିପ୍ ଫ୍ରାଏ କରିବା ଯେ ବେଶୀ କଲର୍ ଆସିଲା ଯାଇକି ସେମିତି ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଡିପ୍ ଫ୍ରାଏ କରିବା ଆମେ, ହାଲକା ଟିକେ ରେଡ଼୍ ଆସିଲା ପାଇଁକି, କାରଣ ଆମେ ଫୁଡ଼୍ କଲର୍ ଯେହେତୁ ଆଡ଼୍ କରିନି। ତ ଦେଖିପାରୁଥିବେ, ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିନେଲି। ତ ତେଲ ଟିକେ ଗରମ ହେଇ ଆସିଲା ବେଳକୁ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। କଟା ପିଆଜ ଏମିତି ଦେଖିବ କ୍ୟୁବ୍ ଟାଇପ୍ର ଏମିତି କଲା ଭଳିଆ କୋଲା କୋଲା ଟାଇପ୍ର ମୁଁ କରିଦେଇଥିଲି। ତ ତାକୁ ଆଉ କ୍ୟାପ୍ସିକମ୍କୁ ଟିକେ ସାଲୋ ଫ୍ରାଏ ଆମେ ଟିକେ କରିଦେବା, କଲର୍ କିନ୍ତୁ ଚେଞ୍ଜ ହେବନି। ତ ଟିକେ ଟିକେ ଫ୍ରାଏ କରିନେବା। ତା ଦେହରେ ଆମେ ଯାହା ବି କିଛି ଆମର ମସଲା ଆଡ଼୍ କରିବା ଦରକାର, ଆମେ ଏଠି ମସଲା ଆଡ଼୍ କରିନେବା। ଏଠି ମୁଁ କଞ୍ଚା ଲଙ୍କା ଟିକେ ଦେଇକି ଆଉ ଟିକେ ଭଲସେ ତାକୁ ଫ୍ରାଏ କରି ନେଉଛି। ଆଉ ଚାହିଁଲେ ଆପଣ ଅଦା ରସୁଣ ପେଷ୍ଟ ବି ଆଉ ଥରେ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଅଦା ରସୁଣ ପେଷ୍ଟ ବିଲକୁଲ ୟୁଜ୍ କରୁନି, ତ କଟା ଯେହେତୁ ପକେଇଛି ସେଥିପାଇଁକି। ତ ସିମ୍ରେ ରଖିକି ଆପଣ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ବହୁତ କମ୍ ଜିନିଷରେ ଆମର ଏଇଟା ପୁରା ବନେଇକି ପୁରାପୁରି ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ଏଠି ମୁଁ ଟମାଟୋ ସସ୍ ନେଇଯାଇଛି ଆଉ ସୋୟା ସସ୍ ଟିକେ ନେଇଯାଇଛି। ତ ଆମର ଏତିକିରେ ହିଁ ବନିଯିବ। ଆଉ ଅଳ୍ପ ଟିକେ ଲୁଣ, ଯେହେତୁ ଆମର ସସ୍ରେ ଲୁଣ ଥାଏ, ଆମେ ବେବିକର୍ନ ସିଝେଇଲା ଟାଇମ୍ରେ ବି ଲୁଣ ଆଡ଼୍ କରିଥିଲେ, ତ ସେଥିପାଇଁକି ଆମେ ଏଠି ଅଳ୍ପ ଲୁଣ ଟିକେ ଆଡ଼୍ କରିବା ଆଉ ଟିକେ ଚିନି ଆଡ଼୍ କରିବା। ତାକୁ ଭଲସେ ଟିକେ ଗୋଳେଇ ନେବା ଆଉ ଟିକେ ଭିନେଗାର ଦେଇକି ତାକୁ ଭଲସେ ଟିକେ ଏପଟ ସେପଟ କରିନେବା। ତ ଟିକେ ଏପଟ ସେପଟ ହେଇ ଆସିଲା ବେଳକୁ ଆପଣ ଯେଉଁ ଛାଣିକି ରଖିଥିଲେ ବେବିକର୍ନକୁ ସେଥିରେ ଆଡ଼୍ କରିନେବା। ତାକୁ 2ରୁ 3 ମିନିଟ୍ ଖଣ୍ଡେ ଏପଟ ସେପଟ କରି ଟିକେ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ଟିକେ ଭାଜି ନେବା। ଆପଣ ସିମ୍ ବି କରିକି ଘୋଡ଼େଇକି ବି ବସେଇ ପାରିବେ। ଯେହେତୁ ମୁଁ ଟିକେ ମାନେ ସିଝେଇଲା ଟାଇମ୍ରେ ଘୋଡ଼େଇ ଦେଇଥିଲି, ତ ମୋତେ ଘୋଡ଼େଇବାକୁ ପଡ଼ିବନି। ତ ଦେଖିପାରୁଥିବେ, ତ ୟାକୁ ଟିକେ ଭଲସେ ଏପଟ ସେପଟ କରିନେଲି। ତ ଏପଟ ସେପଟ କରିସାରିଲା ପରେ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଛି ଏଠି ମୁଁ। ତ ତା ଦେହରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା ଆଉ ତାକୁ ସେଇ ଯେଉଁ ବେବିକର୍ନ ଆମର ଯେଉଁ ଫ୍ରାଏ କରିଥିଲୁ, ତା ଦେହରେ ହିଁ ଦେଇଦେବା। ତ ଟିକେ ପାଣି ଦେଇକି ତାକୁ ଟିକେ ପତଳା ଝୋଳ ଟାଇପ୍ର କରିବା। ତାପରେ ସେଇଟା ଫୁଟି ଫୁଟିକି ସେଟା
ଆମର ଚିଲି ବେବିକର୍ନ ମୁଁ ବନେଇ ସାରିଲିଣି। ତ ଭାତ ହେଇଯାଇଛି, ତ ବସିଛି ଟିକେ, ଅଳ୍ପ ସମୟ ପରେ ଆମର ହେଇଯିବ ରେଡ଼ି ପୁରାପୁରି, କାହିଁକିନା ଆଉ କିଛି ପକାଇବାକୁ ନାହିଁ, ଜଷ୍ଟ ଟିକେ ଏପଟ ସେପଟ ହେଇସାରିଲା ପରେ ବାହାରିଯିବ ଆମର। ତ ଏବେ ହେଇଗଲାଣି, ଦେଖିପାରୁଥିବେ, 2ଟା ବାଜିବ, 1:45 ହେଇଗଲାଣି। ସୋ ଖାଇବା ଏତେ ଲେଟ୍ ହେଇଗଲାଣି ଆମର ପୁରାପୁରି, କାରଣ ପାର୍ସଲ୍ ଆସିଥିଲା, ମୁଁ ପାର୍ସଲ୍ ବି ରଖିଲି, ଦେଖିପାରୁଥିବେ। ତ ପାର୍ସଲ୍ ଆସିଲା, ପାର୍ସଲ୍ ରଖିଲେ ଟାଇମ୍ ଲାଗିଲା ମୋତେ ସେଠି। ତ ଅଧା ରୋଷେଇ କରିକି ମୁଁ ତଳକୁ ପଳେଇଥିଲି। ତ ଭାତ ଡାଲି ଆମର ହେଇଯାଇଛି ଆଉ ଚିଲି ବେବିକର୍ନ ମୋର ପୁରାପୁରି ରେଡ଼ି ହେଇଯାଇଛି। ତ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣ ଥରେ ଘରେ ବନେଇକି ଖାଆନ୍ତୁ। ବେବିକର୍ନ ଆପଣ ଘରେ ବନେଇକି ଟେଷ୍ଟ କରନ୍ତୁ, କେତେ ସୁନ୍ଦର ବଢ଼ିଆ ଲାଗୁଛି। ଆଉ ଏମିତି ତ ହୋଟେଲ ମାନଙ୍କରେ ତ ବହୁତ ପ୍ରାଇସ୍ ଥାଏ, ତ ସେଇ ପ୍ରାଇସ୍ରେ ବି ଆପଣ ଘରେ ଦୁଇଥର ଆଣିକି ସେ ଜିନିଷ ଆପଣ ବନେଇକି ଖାଇପାରିବେ, ଯଦି ରେସିପି ଆପଣଙ୍କୁ ଆସୁଛି। ତ ମୁଁ ତ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ତ ଆପଣ ନିଶ୍ଚିନ୍ତ ଭାବରେ ସୁପର ମାର୍କେଟରେ ହଉ, ବାହାରେ ବି ଛତୁ ଫତୁ ପାଖରେ ବି ମିଳେ, ହଁ, ଯେଉଁ ପରିବା ମାର୍କେଟରେ ବି ଛତୁ ପାଖରେ ବେବିକର୍ନ ହେରିକା ମିଳେ ଆଉ ଯେଉଁ ବେଲ୍ ପେପର୍ ହେରିକା ସେଗୁଡ଼ା ସବୁ ମିଳେ। ତ ମୁଁ ଆଣିଥିଲି, ତ ରହିଯାଇଥିଲା ଟିକେ। ତ କେତେ ଗୁଡ଼ିଏ ତା ଭିତରୁ ନଷ୍ଟ ହେଇଯାଇଛି, କେତେ ଗୁଡ଼ିଏ ଭଲ ଅଛି। ତ ମୁଁ ଅଳ୍ପ କଲି, କାରଣ ଆମେ 2 ଜଣ ଅଛୁ, ତ ମୁଁ ଅଳ୍ପ କରିଛି। ତ ବହୁତ ହି ଭଲ ଟେଷ୍ଟ ଆସିବ ବାସ୍ନାରୁ ତ ମୋତେ ଲାଗୁଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଆଗରୁ ମୁଁ ଫ୍ରାଏ ବଗେରା ଆଉ ଯେଉଁ ପକୋଡ଼ା ବଗେରା ମୁଁ ଟ୍ରାଏ କରିସାରିଛି, ବଟ୍ ଚିଲି କେବେ ଟ୍ରାଏ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ଏଥର ଟ୍ରାଏ କରିଛି। ଭାବୁଛି ବହୁତ ଭଲ ହେଇଥିବ। ଟେଷ୍ଟ କରିକି ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି। ତ ଆପଣମାନଙ୍କୁ ମୁଁ ଜଣେଇବି କେମିତି ହେଇଛି କେମିତି। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିପାରିବେ। ସୋ ମୋ ଚ୍ୟାନେଲରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ହିଟ୍ କରନ୍ତୁ, ତାକି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ଖାଇ ପିଇ ସାରୁ, ରେଷ୍ଟ ନେଇସାରୁ। ଆପଣମାନଙ୍କ ସହିତ ଗଛ ଯେତେବେଳେ ମୁଁ ଲଗେଇବି, କାରଣ ଦ୍ୱିପହରେ ତ ଗଛ ଲଗେଇ ହେବନି। ତ ଖରା ବହୁତ ଜୋରେ ହେଉଛି। ତ ସକାଳେ ଟିକେ ବର୍ଷା ଥିଲା, ଏବେ ଖରା ପ୍ରବଳ ଜୋରେ, ଝାଳ ଆପଣ ଦେଖିପାରୁଥିବେ। ତ ସନ୍ଧ୍ୟାବେଳକୁ ମୁଁ ଗଛ ଲଗେଇବି। ତ ଛାତ ଉପରେ ଖରା ପଳେଇଥିବ, ଆନ୍ସି ସାଇକେଲ ଚଲେଇବ, ତ ସେଇ ଟାଇମ୍ରେ ମୁଁ କାମ କରିଦେବି ମୋର। ସୋ ଜଲ୍ଦି ଜଲ୍ଦି ଖାଇବା ବନେଇକି ଖାଇସାରେ, ଆପଣମାନଙ୍କୁ ମୁଁ ଜଣେଇବି କେମିତି ରେସିପି ହେଇଛି, ଏ ସରି, ରୋଷେଇଟା କେମିତି ହେଇଛି ଚିଲି ବେବିକର୍ନ। ସୋ ଆପଣମାନେ ବି ଟ୍ରାଏ କରିପାରିବେ ଘରେ। ଛୋଟ ପିଲା ଯଦି ଅଛନ୍ତି, ତାଙ୍କୁ ବହୁତ ହି ଟେଷ୍ଟି ଲାଗିବ। ନୂଆ ନୂଆ ରେସିପି ବି ଆପଣ ଘରେ ବନେଇକି ଖାଇଲେ ବି ସମସ୍ତେ ଖୁସି ହେବେ। ତ ଚାଲନ୍ତୁ, ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어.
ଦେଖିପାରୁଥିବେ ହାଲତ ମୋର କେମିତି ହେଇଛି। ତ ମୁଁ ବହୁତ ସାରା, ମାନେ ଆଜି କହିବାକୁ ଗଲେ ମାନେ ଦ୍ୱିପହରେ ମୁଁ ଟୋଟାଲି ରେଷ୍ଟ ଟିକେ ବି ହେଲେ ନେଇନି। ଖାଇସାରିଛି, ତାପରକୁ ଆନ୍ସିର କାମ ଲାଗିଲା। ତ ତା କାମ ସାରି ସାରିଲା ପରେ ସେତେବେଳକୁ ହେଇଗଲାଣି 4ଟା ବାଜିବାକୁ 10-15 ମିନିଟ୍ ଅଛି। ତ କ୍ଷୀରବାଲା ଆସିଲା, ତ କ୍ଷୀର ଆଣିବାକୁ ଆମେ ଆସିଲୁ। ତ କ୍ଷୀର, ଆନ୍ସି ଶୋଇନି ସେ ପର୍ଯ୍ୟନ୍ତ ବି। ତ କ୍ଷୀର ଆଣିକି ଆମେ ବସେଇ ସାରିଲୁ। ତାର ଫୁଟେଇକି ଗଲାବେଳକୁ ତାପରକୁ ନାନୀ ହେରିକାଙ୍କର ଫୋନ୍, 4ଟା ବାଜିଗଲା ନାନୀ ହେରିକାଙ୍କ ଫୋନ୍। ବଟ୍ ମୁଁ କାହା ସାଙ୍ଗେ କଥା ହେଇନି, ଟିକେ ରେଷ୍ଟ ନେବି ବୋଲି ଭାବିଲି। ତାପରେ ଟିକେ ଝିଅକୁ ଶୁଆଇ ଦେଇଛି। ତା ଭିତରେ ରେଷ୍ଟ ନେଲା ଭିତରେ ଝିଅ ଶୋଇପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ମୁଁ ମୋର ଯାହା ବି କିଛି କାମ କରିବା କଥା, ମୁଁ କାମ ଷ୍ଟାର୍ଟ କରିଥିଲି। ତ ଉପର ଘରଟା କ'ଣ ହୁଏ ନା, ଗୋଟେ ରୁମ୍ ଯେହେତୁ ଅଛି, ତ କପଡ଼ା ବଗେରା ଯାହା ବି ହେଲେ ସେଇ ରୁମ୍ରେ ହିଁ ପଡ଼ିକି ରହିଲା, କାରଣ ଆମେ ସେ ଗୋଟେ ରୁମ୍ରେ ଚଳୁ। ତ ତଳ ରୁମ୍କୁ କିଛି ଆସେନି। ତ କପଡ଼ା ସାଙ୍ଗେ ସାଙ୍ଗେ ମୁଁ ଭାଙ୍ଗିକି ରଖିପାରେନି, ଟାଇମ୍ ଟିକେ ମୋତେ ହୁଏନି, ତ ସେଥିପାଇଁକି। ଆଉ ତ ଫାଇନାଲି ଆଜି ଭାବିଲି କି ମୁଁ ଲୁଗାପଟା ଟିକେ କିଛି ସଫାସଫି କରିଦେଇଥିଲି। ତ ହାତରେ ହିଁ ସଫା କରିଛି, ୱାସିଂ ମେସିନ୍ ଲଗେଇ ନଥିଲି। ତ ତାକୁ ସବୁ ଶୁଖେଇଥିଲି। ତା ସହିତ ଯେମିତି ଆପଣମାନଙ୍କୁ କହିଥିଲି ଗଛ ବଗେରା ଲଗେଇବା ପାଇଁ, ବଟ୍ ମୁଁ ଗଛ ଲଗେଇନି। ତ ମାଟି ଠିକ୍ସେ ଶୁଖିନଥିଲା, ମାନେ ଯେମିତି ମାନେ ଯେଉଁ ଖତ ବଗେରା ମାଟି, ତ ତାକୁ ଟିକେ ଟାଇମ୍ ଦରକାର, ଯେହେତୁ ବର୍ଷା ହେଇଥିଲା ସେଥିପାଇଁକି। ତ ଟିକେ ଖରା ଟିକେ ଇଏ ହେଲେ ତ ସେ ମାଟିଟା ମିଶେଇକି ଟିକେ ଖରାରେ ଶୁଖେଇକି ତାପରେ ହିଁ ମୁଁ ମାଟି ଦେବି। ତ ଏଇଆ। ଆଉ ରହିଲା, ମୁଁ ଗୋଟେ ୱାଲ୍ରେ ଏମିତି ଷ୍ଟିକର୍ ଆଣି, ୱାଲ୍ ଷ୍ଟିକର୍ ଆଣିକି ମୁଁ ପେଷ୍ଟ କରିଛି। ତ ଭିଡ଼ିଓଜ୍ ବଗେରା ବନେଇବା ପାଇଁକି ହେଲେ ଗୋଟେ ସାଇଡ଼୍ ଦରକାର, ତ ମୁଁ ସେଇଥିପାଇଁ ସେଇ ଜାଗାଟା ସେମିତି ବନେଇଛି। ତ ମୁଁ କିଛି ଅର୍ଡ଼ର କରିଥିଲି ଷ୍ଟାଣ୍ଡ, ଫ୍ଲାୱାର ଷ୍ଟାଣ୍ଡ ହେଲା ମୁଁ ଅର୍ଡ଼ର କରିଥିଲି, ବଟ୍ ସେଗୁଡ଼ା କିଛି ବି ଆସିନି, ସେଇଟା କ୍ୟାନସଲ୍ କେମିତି ହେଇଯାଇଛି। ତ ପୁଣି ଥରେ ମୁଁ ଅର୍ଡ଼ର କରିଛି, ଆଜି ହିଁ ଅର୍ଡ଼ର କରିଛି। ତ ସେଇଟା ଆସିଲା ବେଳକୁ 20 ତାରିଖ ପରେ ହେଇଯିବ। ତ ଆଜି ହେଲା ଗୁରୁବାର। ତ ଆଜି କେତେ ତାରିଖ ମୋର ମନେ ନାହିଁ ଠିକ୍ସେ, 15 କି 16 କ'ଣ ହେଇଥିବ, ମୋର ମନେ ନାହିଁ। ତ ଆଜି ଗୁରୁବାର, ତ ଏତେ ଦିନ ଗ୍ୟାପ୍ ଅଛି, ତ ସେଥିପାଇଁ ସେ ୱାଲ୍ରେ ତ ଷ୍ଟିକର୍ ଲଗେଇଥିଲି, ସବୁ ଫାଙ୍କା କରିଦେଇଛି। ବଟ୍ ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ତ ସେସବୁ ଜିନିଷ ଗୁଡ଼ାକ ଆସି ପହଞ୍ଚିଯାଇଛି। ମୋତେ ପ୍ରୋବ୍ଲେମ୍ କ'ଣ ହୁଏ ନା, ଡ୍ରେସ୍ଟା ଫୁଲ୍ ଦେଖେଇଲା ବେଳେ ମୋତେ ପ୍ରୋବ୍ଲେମ୍ ହୁଏ, କେଉଁ ସାଇଡ଼୍ରେ କ'ଣ ଆସୁଛି କ'ଣ ନାହିଁ, ଫ୍ରେମ୍ରେ କ'ଣ କ'ଣ ଆସୁଛି କ'ଣ ନାହିଁ, ସେଇଟା ସବୁ ଦେଖିବାକୁ ମୋତେ ପଡ଼େ। ତ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ କି ହଜବେଣ୍ଡକୁ କହିକି କାନ୍ଥରେ ଷ୍ଟିକର୍ ମାରିବା ପାଇଁ କି ପରମିସନ୍ ମିଳିଲା ମୋତେ ଫାଇନାଲି। ତ ନହେଲେ ମୁଁ ଯେଉଁ ସାଇଡ଼୍ରେ ବନଉଥିଲି ଭିଡ଼ିଓସ୍ ବଗେରା, ତ କବୋର୍ଡ଼ ଫବୋର୍ଡ଼ ଯେଉଁ ଥିଲା ଯେଉଁ ସାଇଡ଼୍ରେ, ତ ସେପଟ ସାଇଡ଼୍ରେ ସ୍କ୍ରିନ୍ ଲାଗିଯାଇଛି। ତ ମୋତେ ସେଇଟା ଟିକେ ଠିକ୍ସେ କମ୍ଫର୍ଟେବୁଲ୍ରେ ମୁଁ ସେଠି କୌଣସି ଜିନିଷ ବନେଇ ପାରେନି, କାହିଁକିନା ଚଉଡ଼ା ଟିକେ କମ୍ ଥାଏ, ଲାଇଟ୍ ବି ଟିକେ ପ୍ରୋବ୍ଲେମ୍ ହୁଏ, ରିଙ୍ଗ ଲାଇଟ୍ ହେରିକା ଲଗେଇକି ଟିକେ ବି ପ୍ରୋବ୍ଲେମ୍ ହୁଏ ମୋତେ। ତ ଆଉ ଯେଉଁ ମିରର୍ ସାମ୍ନାରେ ମୁଁ ଯେତେବେଳେ ବି ବନାଏ, ତ ମିରର୍ ସାମ୍ନାରେ ବନେଇଲା ବେଳକୁ ସ୍ପେସ୍ଟା ବି ବହୁତ ହି ଛୋଟ। ତ ଲାଇଟ୍ ପାଖକୁ ପଡ଼ିଲା ବେଳକୁ ପୁରା ଫୁଲ୍ ଦେଖାଯିବନି ଫଟୋଟା, ସେଥିପାଇଁ ପ୍ରୋବ୍ଲେମ୍ ହୁଏ। ବାସ୍, ଏଇ ଜାଗାଟା ମୋତେ ଠିକ୍ ଲାଗିଲା, ତ ମୁଁ ଏଇ ଜାଗାରେ ହିଁ ବନେଇଛି। ଆଗରୁ ବି ବନଉଥିଲି ସେଇଠି, ବଟ୍ ମଝିରେ ବନ୍ଦ କରିଦେଇଥିଲି। ତ ଏଇଆ। ତ ଫାଇନାଲି ସେ ଜାଗାରେ ମୁଁ ୱାଲପେପର୍ ହେରିକା ଲଗେଇକି ଠିକ୍ସେ ବନେଇ ଦେଇଛି। ଖାଲି ଷ୍ଟାଣ୍ଡଟା ଆଇଲେ ଫୁଲ ଗଛ ହେରିକା କିଛି ବି ଡେକୋର ଆଇଟମ୍ କିଛି ରଖିକି ସେଇଟା ଗୋଟେ ଅଲଗା ଟାଇପ୍ର ଗୋଟେ କରିଦେବି, ତ ଭାବିଛି ଏଇଆ। ତ ଆନ୍ସି ରଖିଲେ ହେଲା, ମୁଁ ଆପଣମାନଙ୍କୁ ଯେମିତି କହିଛି। ତ ବେଶୀ କିଛି ମୁଁ ସେଥିରେ ଖର୍ଚ୍ଚ କରୁନି, ବହୁତ କମ୍ ପ୍ରାଇସ୍ରେ ଯେମିତି ଯାହା ବନିବ ସେସବୁ ଜିନିଷ ମୁଁ ଅର୍ଡ଼ର କରିକି ଜିନିଷ ଗୁଡ଼ାକ ଆଣିଛି।
ତ ଆପଣମାନଙ୍କୁ ବି ତାର ପ୍ରାଇସ୍ ଗୁଡ଼ାକ କହିଦେବି, ବଟ୍ ଏଇ ଭିଡ଼ିଓରେ ହେବ ଯଦି ପସିବଲ୍ ମୁଁ ବନେଇବି, ନଚେତ୍ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି ସବୁ ଜିନିଷ ପୁରା ସେଟ୍ ହେଇସାରିଲା ପରେ। ତ ଚାଲନ୍ତୁ, ଏଇନେ ସନ୍ଧ୍ୟା ହେଇଗଲାଣି 6:30। ତ ଆନ୍ସି ଏଇନେ ଉଠିଲା, ତ ତାକୁ ଏଇନେ ଦେବି ଖାଇବା ପାଇଁକି। ମିଲ୍କ ହେରିକା ସେ ଯାହା ପିଇବା କଥା ପିଇବ। ମୁଁ ଏପର୍ଯ୍ୟନ୍ତ ଚା ବି ପିଇନି, ତା କାମରେ ଏତେ ବ୍ୟସ୍ତ ଥିଲି। ତା ସହିତ ଗଛ ବି ମୁଁ ଯେଉଁ ଆପଣଙ୍କୁ କହୁଥିଲି ଲଗେଇବା ପାଇଁକି, ତ ଭେଣ୍ଡି ଗଛ ଏମିତି ପୋତି ଦେଇଥିଲି, ତାର ଚାରା ହେଇଯାଇଥିଲା, ତାକୁ କୁଣ୍ଡରେ ପୋତିଛି, ମାଟି ଦେଇକି ସେ ଟିକେ ବଡ଼ ହେଲା ପରେ ପୁଣି ମାଟି ଦେବାକୁ ପଡ଼ିବ। ତ ଏଇଆ ଏସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇଲିନି। ତ ଆଉ ଗ୍ରୋ ବ୍ୟାଗ୍ରେ ବି ମୁଁ ମାଟି ପୁରେଇକି ରଖିଦେଇଛି। ତ ଯେହେତୁ ଅନ୍ଧାର ହେଇ ଆସିଲାଣି, ଆଉ ଇଚ୍ଛା ହେଲାନି କିଛି ବି, ତ ସେଥିପାଇଁକି। ସୋ ଚାଲନ୍ତୁ, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି ଆଜି ରାତିରେ କ'ଣ ବନଉଛି କ'ଣ ନାହିଁ, ଆଜି ଆପଣମାନଙ୍କ ସହିତ ସେୟାର କରିବି।
ଦେଖିପାରୁଥିବେ, କ୍ଷୀର ଆମର ଛିଡ଼ି ଯାଇଛି, ଛେନା ହେଇଗଲାଣି। ତ ଏଠି ବସେଇଛି ମୁଁ ଚା। କ୍ଷୀର ବଞ୍ଚି ଯାଇଥିଲା, ତ ତାକୁ ମୁଁ ଗରମ କରିବାକୁ ବସିଲା, ତ ସେ ଛିଡ଼ିକି ଛେନା ହେଇସାରିଲାଣି। ତ ଆଜି ଯେଉଁ କ୍ଷୀର ମୁଁ ରଖିଥିଲି, ଆନ୍ସି ଏଇନେ କ୍ଷୀର ପିଉଛି ଆଉ ମୁଁ ଚା ବସିଛି, ଚା ପିଇବି। ବ୍ରେଡ଼୍ ଭାବୁଛି ଖାଇଦେବି କି ଇପି ଖାଇବି, କିଛି ଠିକ୍ ନାହିଁ। ତ ମା ଝିଅ ଯାକ କ'ଣ ଖାଇବ କ'ଣ ନାହିଁ ଜଣା ନାହିଁ। ତ ବ୍ରେଡ଼୍ ଖାଇଦେବ, ମୁଁ ଭାବୁଛି ବ୍ରେଡ଼୍ ଖାଇଦେବି ଚା ସାଙ୍ଗରେ। ତ ସେ ଏଇନେ ମିଲ୍କ ପିଇଛି, ତ ପଛରେ ଇପି ଖାଇପାରେ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ସିଏ ରହିଲା ମୋର ଚା। ତ ମୁଁ ଏଇନେ ବ୍ରେଡ଼୍ ଆଉ ଚା ଖାଇଦେବି। ତ ଆନ୍ସି ତାର କ୍ଷୀର ପିଉଛି। ଆପଣ ଦେଖିପାରୁଥିବେ ମୋ ହାଲତ ମୁହଁର। ତ ପଛରେ ଯାହା ଅଛି କିଛି ଇଗ୍ନୋର କରନ୍ତୁ। ଟାଇମ୍ ଲାଗିବ ଏକୁଟିଆ ଏକୁଟିଆ ସବୁ କଲାବେଳକୁ, ତ ସେଇଟାକୁ ଆଉ କୁଆଡ଼େ ନେଇ ହେବନି। ସୋ ମୁଁ ବ୍ରେଡ଼୍ ଆଉ ଚା ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ପଛରେ। ରାତିରେ ବି ବନେଇବି ଆଳୁ ଭଜା ହେରିକା, ଆପଣମାନଙ୍କ ସହିତ କଥା ହେବି। ଆହୁରି ମୋର କାମ ଥିଲା। ଦେଖିପାରୁଥିବେ, ବିରି ଚାଉଳ ହେଇଯାଇକି ଧୁଆ ହେଇକି ଥୁଆ ହେଇଛି। ମଟର ସିଝା ମୁଁ ବସେଇ ଦେଇଛି, ମଟର ଆଳୁ। ତ ତା ଭିତରେ ବି ମୁଁ କାମ କରିଦେଉଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଯେଉଁ ର୍ୟାକ୍ଟା ଥିଲା ତାକୁ ମୁଁ ନେଇକି ଠାକୁର ଘର ପଟରେ ସେପଟରେ ମୁଁ ରଖିଦେଇଛି, ନନା କିଛି ଜିନିଷ ରଖିବି। ଯେହେତୁ ଛୋଟ ଠାକୁର ଘରଟା, ସେଥିପାଇଁ କି ମାନେ ଠାକୁର ପୂଜା ହେଉଛନ୍ତି, ଜିନିଷ ରଖିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭାବିଲି ସେଠି ଯାଇକି ଠାକୁରଙ୍କ ପାଇଁକି ସେ ସେଲ୍ଫଟା ପେପର୍ ଫେପର୍ ଦେଇଦେବି, ବଟ୍ କାଲିକି କରିବି। ଯେହେତୁ ଖାଇ ପିଇ ସାରିଛି, ଖାଲି ନେଇକି ରଖିଦେଲି, ବଟ୍ କ୍ଲିନ୍ ହେରିକା ସବୁ କାଲି ମୁଁ କରିବି। ଆଜି ଗୁରୁବାର ବି ଝଡ଼ାଝଡ଼ି ଏତେ କରନ୍ତିନି। ଖାଲି ଜିନିଷ ନେଇକି ମୁଁ ସେଟ୍ କରିଦେଉଛି, କାଲିକି ଝାଡ଼ିକି ସବୁ ଭଲସେ ତାକୁ ସେଟ୍ କରିବି। ଦେଖିପାରୁଥିବେ, ଏଠି ଆଉ ସେ ର୍ୟାକ୍ଟା ନାହିଁ, ତ ବହୁତ ଭଲ ଦେଖା ବି ଯାଉଛି। ସୋ ମଟର ସିଝା ଆମର ବସିଛି। ତ ଆଳୁ ଭାଜିକି ଭାଜିବି ବୋଲି ଆଳୁ ବି କାଟିକି ମୁଁ ବି ରଖିଦେଇଛି। ଦେଖିପାରୁଥିବେ, ଆଳୁ ବି କାଟିକି ମୁଁ ରଖିଦେଇଛି। ଆମର ଛେନା ଏଇଠି ଛାଣି ଦେଇଛି ମୁଁ। ତ ଏଇ ମଗ୍ଟା ଯେଉଁ ମୁଁ ରଖିଛି, ଏଥିରେ ସବୁ ଜିନିଷ ସବୁ ମୋର ପଡ଼ୁଛି, ସେଥିରେ ଚୋପା ଫୋପା ଯାହା ବି କିଛି ହେଲା। ତ ଏଇଆ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ତ ରାତିରେ ମୋର ପଖାଳ ଭାତକୁ ଆଳୁ ଭଜା ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆଉ ମାନେ ପେସେନ୍ସ ହିଁ ନାହିଁ। ତ ଆନ୍ସିକୁ ୟା ପରେ ମୁଁ ଯିବି ପାଠ ପଢ଼ିବାକୁ ବସେଇବି ଆଉ ରୋଷେଇବାସ ସବୁ ସାରିକି ଯିବି। ତ ଆସିବି, ତାପରେ ମୁଁ ଯାଇକି ଖାଇବି। ତ ସେତିକି ବେଳେ ଆଳୁ ଭାଜିବି, ନହେଲେ ଆଗ ଭାଜି ଦେଇକି ପଳେଇବି, ଇଚ୍ଛା ହେବନି ଆଉ ପଛରେ ଆସିକି ଭାଜିବା ପାଇଁକି। ତ ଆଳୁ ଏଇନେ ଭାଜି ଦେଇକି, ମଟର ଆଳୁ ସିଝା ମୁଁ ବସେଇ ଦେଇଛି, ଆଳୁ ଭାଜିକି ମୁଁ ପଳେଇବି। ତ ଖାଇସାରିଲା ପରେ ହିଁ ବିରି ଚାଉଳ ବାଟିକି ମୁଁ ଥୋଇ ଦେଇକି ଯିବି। ସୋ ଏଇଆ ଆଜି ଦିନ ଯାକର ମୋର କାମ। ତ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ବହୁତ ହି ବଡ଼ ହେଇଯାଉଛି ଭିଡ଼ିଓ, ତ ସେଥିପାଇଁକି। ତ ଗଛ ବଗେରା କଥା ଆପଣଙ୍କର ଟିକେ ଡାଉଟ୍ ରହୁଥିବ, ଆପଣମାନଙ୍କୁ କ୍ଲିୟର୍ କରିଦେଉଛି। ତ ଗଛ ଯାହା ବି କିଛି ଲାଗିଛି, ଯାହା ବି କିଛି କରିଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ସୋ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓକୁ ରଖୁଛି। ତ ବିରି ଚାଉଳ ମୋତେ ଫେର ବାଟିବାର ଅଛି, ମଟର ଆଳୁ ତ ସିଝିକି ରେଡ଼ି ହେଇସାରିଲାଣି, ଆଳୁ କାଟିକି ରଖିଦେଇଛି। ରାତିରେ ପଖାଳ ଭାତ ଖାଇବି। ଝିଅ ପାଇଁକି ଫ୍ରିଜ୍ରେ ଆଳୁ ତରକାରୀ ଟିକେ ଥିଲା କହିଲି। ତ କାଲି ମୁଁ ଆଳୁ ତରକାରୀ ଆଉ ରୁଟି କରିଥିଲି ରାତିରେ ଖାଇବା ପାଇଁକି। ତ ଆଳୁ ତରକାରୀ ଟିକେ ଥିଲା, ମୁଁ ରଖିଦେଇଥିଲି ଝିଅ ପାଇଁକି, ତ ରାତିରେ ଆଜି ଖାଇଦେବ ସେ। ତ କାଲି ରାତିରେ ମୁଁ କରିଥିଲି, ସକାଳେ ଫ୍ରିଜ୍ରେ ମୁଁ ରଖିଦେଇଥିଲି, ଆଉ ସକାଳେ ଆମେ କାଢ଼ିନୁ। ତ ଯେମିତିକି ଚିଲି ବେବିକର୍ନ କରିଥିଲୁ, ଆମେ ଖାଇଥିଲୁ। ତ ଆଳୁ ତରକାରୀ ଅଛି, ତ ଭାତ, ଡାଲି, ଆଳୁ ତରକାରୀ ଆଉ ସେ ଖାଇଦେବ। ତ ପାମ୍ପଡ଼ ଯେଉଁ କହୁଥିଲି ଛାଣିବାକୁ, ଯଦି ହେଲା ତ ଛାଣିବି, ନହେଲେ ନାହିଁ ଚଳେଇଦେବ ସେମିତି ଭାବୁଛି। ତ କାନରେ କଥା ପଡ଼ିଗଲେ ଏଇନେ କାନ୍ଦିବ। ତ ମୋର ତ ପାମ୍ପଡ଼ ଆଦୌ ଦରକାର ନାହିଁ, ପଖାଳ ଭାତ ଆଳୁ ଭଜା ହେଇଗଲା, ମୋର ଆଉ କିଛି ଦରକାର ନାହିଁ, ଖାଲି ପିଆଜ ଟିକେ ଦରକାର, ଆଉ ବାସ୍, ଆଉ କିଛି ଦରକାର ନାହିଁ। ତ ମୋର ତ ମୁଁ ଏଇଆ ଖାଇଦେବି। ଆଜି ମୁଁ ବହୁତ ହି ଟାୟାର୍ଡ଼ ଅଛି, ତ ଭଲସେ ମୁଁ ଆଗ ଖାଇ ପିଇକି ଟିକେ ଶାନ୍ତିରେ ଶୋଇପଡ଼େ, ଜଲ୍ଦି ଶୋଇପଡ଼ିବି, କାହିଁକିନା ଆନ୍ସିକୁ ସକାଳେ ସ୍କୁଲ ଛାଡ଼ିବାର ଅଛି, ତା ଭିତରେ ଘର କ୍ଲିନ୍ କରିବାର ଅଛି। ଯେହେତୁ ନନା ନାହାନ୍ତି, ବହୁତ ସାରା କାମ ପଡ଼ୁଛି ମୋ ଉପରେ। ତ କାମ।
ବି ଆସୁଛି ସେଇ ଟାଇମ୍ରେ, ଜଲ୍ଦି ଯାଇକି ଗେଟ୍ ବି ଖୋଲିବାକୁ ମୋତେ ପଡ଼ିବ। ସୋ ଚାଲନ୍ତୁ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ ବେଲ୍ ଆଇକନ୍ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।